କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ବ୍ୟାକ୍ ଫୁଟେଜରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ତାଙ୍କ ବିରୁଦ୍ଧରେ ମିଛ କଥାଗୁଡ଼ିକର ପ୍ରଚାର କରାଯାଉଛି। କୋଲକାତା ସରକାରୀ ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ବିକ୍ଷୋଭ କରୁଥିବା ଡାକ୍ତରମାନଙ୍କୁ ମମତା ଧମକ ଦେଇଥିବା ନେଇ ବିଜେପି ଅଭିଯୋଗ କରିଛି। ତେବେ ଏହାର ଜବାବ ରଖିଛନ୍ତି ମମତା। ସେ କହିଛନ୍ତି, ସେ କେବେ ହେଲେ ଡାକ୍ତରମାନଙ୍କୁ କୌଣସି ପ୍ରକାରର ଧମକ ଦେଇନାହାନ୍ତି। ଜୁନିଅର ଡାକ୍ତରଙ୍କୁ ଧମକ ଦେବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ମମତା। ଡାକ୍ତରଙ୍କ ବିକ୍ଷୋଭ ଯଥାର୍ଥ ବୋଲି କହିଛନ୍ତି ମମତା। ଏଥିସହ ଡାକ୍ତରଙ୍କ ସପକ୍ଷରେ ଆସିଛନ୍ତି। ତେବେ ବୁଧବାର ଟିଏମସିର ଛାତ୍ର ସଂଗଠନକୁ ସମ୍ବୋଧନ କରିଥିବା ବେଳେ ମମତା ବାନାର୍ଜୀ ରାଜ୍ୟରେ 21 ଦିନ ହେଲା ଆନ୍ଦୋଳନ କରୁଥିବା ଜୁନିଅର ଡାକ୍ତରମାନଙ୍କୁ କାର୍ଯ୍ୟରେ ଯୋଗଦେବାକୁ ଅନୁରୋଧ କରିଛନ୍ତି। ଏଥିସହ ସେ ଆନ୍ଦୋଳନ କରୁଥିବା ଡାକ୍ତରଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏଫଆଇଆର ରୁଜୁ କରିବାକୁ ଚାହୁଁଥିବା କହିଥିଲେ। ତେବେ ମମତାଙ୍କ ଏପରି ବୟାନ ପରେ ବିଜେପି ଅଭିଯୋଗ କରିଥିଲା ଯେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଡାକ୍ତରମାନଙ୍କୁ ଏଫଆଇଆରର ଧମକ ଦେଉଛନ୍ତି। ଡାକ୍ତରମାନେ ସୁରକ୍ଷା ମାଗୁଥିବା ବେଳେ ମମତା ସେମାନଙ୍କୁ ଧମକ ଦେଇଥିବା ବିଜେପି ଅଭିଯୋଗ କରିଥିଲା, ଯାହାର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏପରି ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ଏକ୍ସ ଦ୍ୱାରା ଖଣ୍ଡନ କରିଛନ୍ତି। ସେ ଅଭିଯୋଗକୁ ମନ୍ଦ ଉଦ୍ଦେଶ୍ୟ ରଖି ମିଥ୍ୟା ତଥ୍ୟର ପ୍ରଚାର କରୁଛନ୍ତି ବୋଲି କହିଛନ୍ତି। ମମତା ମେଡିକାଲ ଶିକ୍ଷାର୍ଥୀ ଓ ଡାକ୍ତରଙ୍କ ବିରୁଦ୍ଧରେ ଗୋଟିଏ ହେଲେ ବି ଶବ୍ଦ ଉଚ୍ଚାରଣ କରିନଥିବା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ବେଶ୍ ପ୍ରଭାବୀ ଢଙ୍ଗରେ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମୁଁ ଶିକ୍ଷାର୍ଥୀ କିମ୍ବା ସେମାନଙ୍କ ବିପ୍ଳବ ବିରୁଦ୍ଧରେ ଗୋଟେ ହେଲେ ଶବ୍ଦ ଉଚ୍ଚାରଣ କରିନାହିଁ। ମୁଁ ସେମାନଙ୍କ ବିକ୍ଷୋଭକୁ ସମର୍ଥନ କରୁଛି। ସେମାନଙ୍କ ବିକ୍ଷୋଭ ଯଥାର୍ଥ ଅଟେ। ମୁଁ ସେମାନଙ୍କୁ କେବେ ହେଲେ ଧମକ ଦେଇନାହିଁ। କିଛି ଲୋକ ମୋତେ ବଦନାମ କରିବାକୁ ଚାହୁଁଛନ୍ତି, କିନ୍ତୁ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଛ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।